ତେଲକୋଇ ରେଞ୍ଜ ଅଧୀନସ୍ଥ କାଳିଆହୋତା ଫରେଷ୍ଟ ବିଟ୍ ଅଞ୍ଚଳରୁ ବିଳମ୍ବିତ ରାତିରେ ଜଙ୍ଗଲରେ କାଠ କାଟୁଥିଲା ବେଳେ 8 ଜଣଙ୍କୁ ଗିରଫ କରିଛି ତେଲକୋଇ ବନ ବିଭାଗ। କଳାପଟା ସଂରକ୍ଷିତ ଜଙ୍ଗଲ ଅଧୀନସ୍ଥ ରେକୁଟି ଜଙ୍ଗଲରେ କାଠ କାଟୁଥିଲା ବେଳେ ବନ ବିଭାଗ ଖବର ପାଇ ଚଢ଼ାଉ କରିଥିଲା। ଏବଂ ଘଟଣାସ୍ଥଳରୁ ମାଫିଆଙ୍କୁ ଗିରଫ କରିବା ସହ ଲାକ୍ଷାଧିକ ଟଙ୍କାର ଶାଳ କାଠ ଜବତ କରିଛି। ସମସ୍ତ ଗିରଫ ବ୍ୟକ୍ତି ହେଲେ ଝାଡ଼ଖଣ୍ଡ ରାଜ୍ୟର ବୋଲି ତେଲକୋଇ ବନାଞ୍ଚଳ ଅଧିକାରୀ ସୂଚନା ଦେଇଛନ୍ତି।
ना आप लोग कटे जो गाछ
नहीं सर, एक तो हम लोग पहले कटा था, वही वाला हम लोग चीर रहे थे। हाँ, तो
संतरापुर वाला।
କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ସାନ୍ତାରପୁର ଗାଁକୁ ଏହି ଚୋରା କାଠ ଚାଲାଣ ପାଇଁ ଯୋଜନା କରୁଥିଲେ କାଠ ମାଫିଆ। ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଓଏନ୍ଏ ଖବର।